ନମସ୍କାର, ଜଗନ ଜ୍ୟୋତି କିଚେନ୍ ଆଣ୍ଡ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ପୁଣି ଏକ ନୂଆ ରେସିପି ନେଇକି ଆସିଛି। ତାହେଲେ ଚାଲନ୍ତୁ ଆରମ୍ଭ କରିବା ଆଜିର ରେସିପିଟିକୁ। ଆଜି ମୁଁ ଚିଲାପିଆ ତନ୍ଦୁରୀ ମାଛ ବନେଇବି। ଚିଲାପିଆ ତନ୍ଦୁରୀ ମାଛ ବନେଇବା ପାଇଁ ଦେଖନ୍ତୁ, ମୁଁ ଏଠି ତିନିଟା ମାଛ ନେଇଛି ଆଉ ମାଛକୁ ମୁଁ ସଫା କରିକି ତାକୁ ଭଲ ଭାବରେ କାଟି ନେଇଛି ଆଉ ମଝିର ଦାଗ ଲଗେଇ ନେଇଛି। ଏହିପରି ଦାଗ ଲଗେଇ ନେଲେ ମସଲାଟା ଆମର ଭିତର ପର୍ଯ୍ୟନ୍ତ ଯାଇପାରିବ ଆଉ ମାଛଟା ଟେଷ୍ଟି ଲାଗିବ। ପ୍ରଥମେ ଆମେ ଏଥିରେ ଲେମ୍ବୁ ରସ ଦେଇଦେବା। ଲେମ୍ବୁ ରସଟା ଭିତରକୁ ଗଲେ ପୁରା ଭଲ ଲାଗିବ, ଖଟା ଖଟା ଟିକେ ଲାଗିବ ଆଉ ତନ୍ଦୁରୀର ଯେଉଁ ଟେଷ୍ଟଟା ଥାଏ ସେଇଟା ଆଣିବ ଆଉ ଆଇଁଷିଆ ବି ଲାଗିବନି। ଦେଖନ୍ତୁ, ମୁଁ ଏଠି ଫାଳେ ଲେମ୍ବୁ ଚିପୁଡ଼ି ଦେଲି। ଚିପୁଡ଼ିଲା ପରେ ତାକୁ ଆର ସାଇଡ଼କୁ ନଉଟେଇ ନେଉଛି। ନଉଟେଇଲା ପରେ ପୁଣି ଫାଳେ ଲେମ୍ବୁ ଏଥିରେ ଚିପୁଡ଼ି ଦେଉଛି। ମୁଁ ଏଠି ତିନିଟା ମାଛ ନେଇଛି। ତିନିଟା ମାଛ ପାଇଁ ମୁଁ ଏଠି ଗୋଟେ ଲେମ୍ବୁ ରସ ୟୁଜ୍ କରିଛି। ଓଜନ ହିସାବରେ ଦେଖିଲେ ଇଏ 1 କିଲୋ ମାଛ ଅଛି। 1 କିଲୋ ମାଛରେ ମୁଁ ଗୋଟେ ଲେମ୍ବୁ ନେଇଛି। ଆପଣମାନେ ଆପଣଙ୍କ ମାଛର କ୍ୱାଣ୍ଟିଟି ଦେଖିକି ଲେମ୍ବୁ ରସ ଦେବେ, ନହେଲେ ବେଶୀ ଖଟା ଲାଗିଲେ ଭଲ ଲାଗିବନି। ଦେଖନ୍ତୁ, ଏବେ ମୁଁ ଲେମ୍ବୁ ରସକୁ ଭଲ ଭାବରେ ଦେଖନ୍ତୁ ଉପର ତଳ କରିକି ଭଲ ଭାବରେ ଭିତରେ ବି ଏମିତି ଲଗେଇ ନେଉଛି। ମାଛ ଭିତରେ ଭଲ ଭାବରେ ଲେମ୍ବୁ ରସ ପଶିବା ଦରକାର। ପଶିଲେ ଆଇଁଷିଆ ଲାଗିବନି ଆଉ ଭଲ ବି ଲାଗିବ ଟିକେ, ଯେଉଁ ଟେଷ୍ଟ ଖଟା ଖଟା ଟେଷ୍ଟ ଲାଗିବ, ଭଲ ଲାଗିବ। ଏବେ ଚାଲନ୍ତୁ ୟା ପାଇଁ ମସଲା ପ୍ରସ୍ତୁତ କରିନେବା। ମସଲାରେ ମୁଁ ପ୍ରଥମେ 2 ଚାମଚ ଦହି ନେଇଛି। ଏବେ ମୁଁ ସେଥିରେ 1 ଚାମଚ ଅଦା ରସୁଣ ପେଷ୍ଟ ଦେଇଦେଉଛି, ହାଫ୍ ଚାମଚ ଲୁଣ ଦେଇଦେଉଛି, 1 ଚାମଚ ରେଡ଼୍ ଚିଲି ପାଉଡ଼ର ଦେଇଦେଉଛି, 1 ଚାମଚ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଦେଇଦେଉଛି ଟିକେ କଲର୍ ପାଇଁ, 1 ପିଞ୍ଚ ହଳଦୀ ପାଉଡ଼ର ଦେଇଦେଉଛି, 1 ଚାମଚ ଧନିଆ ପାଉଡ଼ର ଦେଇଦେଉଛି, 1 ଚାମଚ ତନ୍ଦୁରୀ ମସଲା ଦେଇଦେଉଛି। ତନ୍ଦୁରୀ ମସଲା ଜାଗାରେ ଆପଣ ଚିକେନ୍ ମସଲା ବି ଦେଇପାରିବେ। ଯେକୌଣସି ମସଲା ହେଲେ ଚଳିବ, ଚିକେନ୍ କି ତନ୍ଦୁରୀ ଯେଉଁଟା ହେଲେ ଦୁଇଟା ଭିତରେ ଚଳିବ। ତନ୍ଦୁରୀ ମସଲା ମୁଁ 1 ଚାମଚ ଦେଇଦେଉଛି। ତାପରେ ଏବେ ମୁଁ ଏଥିରେ 1 ପିଞ୍ଚ ଫୁଡ଼୍ କଲର୍ ଦେଇଦେଉଛି। ସବୁ ଦେଲା ପରେ ଏବେ ମୁଁ ହାତରେ ଭଲ ଭାବରେ ସବୁ ମିଶାଇ ନେବି। ଆପଣମାନେ ଦେଖିପାରୁଥିବେ, ଆମର ମସଲାଟି ପୁରା ବଢ଼ିଆ ଭାବରେ ମିଶିଯାଇଛି। ଏବେ ଆମେ ସେ ଯେଉଁ ମାଛ ଅଛି, ମାଛରେ ଏ ମସଲାକୁ ଭଲ ଭାବରେ ସବୁ ଲଗେଇ ନେବା, ଯେମିତି ମାଛ ଆଉ ମସଲା ପୁରା ଭଲ ଭାବରେ ମିଶିବ। ମାଛ ଭିତରେ ଯେଉଁ ଆମେ କାଟିଛନ୍ତି, ତା ଭିତରକୁ ଯେମିତି ମସଲା ଭଲ ଭାବରେ ଯିବ, ଆମେ ସେଇ ଟାଇପ୍ରେ ଦେଇଦେବା। ତାହେଲେ ମାଛଟି ଆମର ଟିକେ ରାଗ ଟିକେ ଖଟା, ଯେମିତି ତନ୍ଦୁରୀ ମାଛ ପରି ଲାଗିବ। ନହେଲେ ଏମିତି ଉପରୁ ମସଲା ରହିବ, ଭିତରକୁ ପଶିବନି, ଭଲ ଲାଗିବନି। ସେଥିପାଇଁ ଆକୁ ଏମିତି ଭଲ ଭାବରେ ସବୁ ମସଲାଟାକୁ ମିଶାଇ ଦେବା। ଆଉ ଏ ମାଛ ବହୁତ କମ୍ ତେଲ ମସଲାରେ ହେଇଥାଏ। ବିଲକୁଲ ତେଲ ନ ପକାଇଲେ ବି ଚଳିବ, କାହିଁକିନା ଇଏ ଆମର ସେକା ହେବ, ଖାଲି ଉପରେ ଟିକେ ହାଲକା ହାଲକା ତେଲ ଲଗେଇନେ ଚଳିବ। ଆପଣମାନେ ତ ଦେଖିଥିବେ ମୁଁ କେତେ ମସଲା ୟୁଜ୍ କଲି ଆଉ ବିଲକୁଲ ତେଲ ବି ୟୁଜ୍ କରିନି। ଆଉ ଆଗକୁ ତେଲ ଦରକାର ବି ପଡ଼ିବନି। ଯଦି ବି ଦରକାର ପଡ଼ିବ, 1 ଚାମଚରୁ ଅଧିକ ତେଲ ବି ନୁହେଁ, କାହିଁକିନା ପୁରା ବଢ଼ିଆ ସେ ହେଇଯିବ ଇଏ। ସବୁ ମାଛକୁ ମୁଁ ଏଠି ଭଲ ଭାବରେ ଗୋଳେଇ ନେଇଛି। ଏବେ ମୁଁ ଆକୁ କଭର୍ କରିକି ଅଧଘଣ୍ଟା ପାଇଁ ଛାଡ଼ି ଦେଉଛି, ଯେମିତି ମସଲାଟା ତା ଭିତରକୁ ପୁରା ପଶିବ ଆଉ ବଢ଼ିଆ ବାସ୍ନା ଆସିବ। ତା ଭିତରେ ଚାଲନ୍ତୁ ଆମେ କୋଇଲା ଗରମ କରିନେବା। ମୁଁ ଏଠି ଗୋଟେ ତାୱା ନେଇଛି। ତାୱା ଉପରେ ଏମିତି କୋଇଲାକୁ ଦେଇଦେଉଛି। କୋଇଲା ଜାଗାରେ ଆପଣ ଲୁଣ ବି ନେଇପାରିବେ, ଲୁଣ ବି ଭଲ ହିଟ୍ ଦେବ। ମୋ ପାଖରେ କୋଇଲା ଥିଲା, ସେଥିପାଇଁ ମୁଁ କୋଇଲା ନେଇଛି। ଏବେ ମୁଁ ୟା ଉପରେ ଗୋଟେ ଜାଲି ଷ୍ଟାଣ୍ଡ ଦେଇଦେଉଛି। ଏଇଟା ତ ସମସ୍ତଙ୍କ ଘରେ ଥିବ, କାହିଁକିନା ଆମେ ରୁଟି ସେକିବା ପାଇଁ ରଖିଥାନ୍ତି। ଗ୍ୟାସ୍କୁ ମୁଁ 10 ମିନିଟ୍ ପାଇଁ ହାଇ ଫ୍ଲେମ୍ରେ ରଖିଦେଇଛି। ଆଉ 10 ମିନିଟ୍ ପରେ ଆପଣମାନେ ଦେଖିପାରୁଥିବେ, ନିଆଁଟା ଆମର କୋଇଲାଟା ଲାଗିଗଲାଣି ଆଉ ପୁରା ଏମିତି ପୁରା ଆଉ 15-20 ମିନିଟ୍ ପରେ ପୁରା ଲାଲ ହେଇଯିବ। ମୁଁ ଏବେ ତା ଉପରେ ଟିକେ ତେଲ ଘଷି ନେଉଛି। ତେଲ ଘଷିଲା ପରେ ମୁଁ ଏବେ ସେ ମାଛକୁ ସବୁ ଦେଇଦେବି। ଏମିତି ଗୋଟେ ଗୋଟେ କରିକି ତିନିଟା ମାଛକୁ ମୁଁ ଦେଇଦେବି। ଆଉ ମାଛ ଖାଇବା ପାଇଁ ବହୁତ ଟେଷ୍ଟି ଲାଗିଥାଏ। ବିଲକୁଲ ତେଲ ଲାଗିବନି, ଖାଲି ଅଳ୍ପ ଟିକେ ତେଲରେ ହେଇଯିବ। ହାଇ ଫ୍ଲେମ୍ରେ ରଖିକି ଆକୁ ମୁଁ 15-20 ମିନିଟ୍ ପାଇଁ ଛାଡ଼ିଦେବି। ମିନିଟ୍ ପରେ ପୁଣି ମୁଁ ଆକୁ ଆର ସାଇଡ଼୍କୁ ନଉଟେଇ ନେବି। ତାପରେ ମାଛଟା ଆମର ହେଇଯିବ। ମୁଁ ଆପଣଙ୍କ ପାଖରୁ କ୍ଷମା ଚାହୁଁଛି, କାହିଁକିନା ମୁଁ ପୁରା ଭିଡ଼ିଓଟା ଆପଣମାନଙ୍କ ସହିତ ସେୟାର କରିପାରିନି। ମୋ ଫୋନ୍ଟା ସୁଇଚ୍ ଅଫ୍ ହେଇଗଲା। ଡାଇରେକ୍ଟ ମୁଁ ଆପଣମାନଙ୍କୁ ସର୍ଭ କରିକି ଦେଖାଉଛି। ଦେଖନ୍ତୁ, ମାଛଟା ମୋର ହେଲା ପରେ ଏହିପରି ହେଇଛି। ତାହେଲେ ଆଜିର ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଆସିବା ଏକ ନୂଆ ରେସିପି ସହିତ। ରହିଲି, ଜୟ ଜଗନ୍ନାଥ।